ଆପଣ ଜାଣନ୍ତି କି, ଆମ ଦେଶରେ ଏମିତି ବି ଆଇନ ଅଛି, ଯେଉଁଥିରେ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ଆପଣଙ୍କର ଘରଦ୍ୱାର, ଜମିବାଡ଼ି ସବୁ ଯେତେବେଳେ ଇଚ୍ଛା ସେତେବେଳେ କବ୍ଜା କରିପାରିବ। ଆପଣ ଏହି ସଂସ୍ଥା ବିରୁଦ୍ଧରେ ପୋଲିସ କିମ୍ବା କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ନାହିଁ। ଯଦି ଆପଣଙ୍କୁ ଆପତ୍ତି କିମ୍ବା ଅଭିଯୋଗ କରିବାର ଅଛି, ଆପଣଙ୍କୁ ସେହି ସଂସ୍ଥା ପାଖରେ ଅଭିଯୋଗ କରିବାକୁ ପଡ଼ିବ, ଯେଉଁ ସଂସ୍ଥା ଆପଣଙ୍କ ସମ୍ପତ୍ତି ଉପରେ କବ୍ଜା କରିଛନ୍ତି। କଥାଟା ଶୁଣିଲେ ଅଡୁଆ ଲାଗୁନି? କିନ୍ତୁ 1995ରେ ଲାଗୁ ହୋଇଥିବା ୱାକଫ ଆଇନ ୱାକଫ ବୋର୍ଡକୁ ଏହିଭଳି କିଛି କ୍ଷମତା ଦେଇଛି। ୱାକଫ ବୋର୍ଡ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ସମ୍ପତ୍ତିର ପରିଚାଳନା ପାଇଁ ତିଆରି ହୋଇଥିଲା। କିନ୍ତୁ 1995 ମସିହାରେ କଂଗ୍ରେସ ଦଳ ଓ ଏହାର କିଛି ଛଦ୍ମ ସେକୁଲାର ସହଯୋଗୀ ୱାକଫ ବୋର୍ଡକୁ ଅତ୍ୟଧିକ କ୍ଷମତା ଦେଇଥିଲେ। ଏହି ଆଇନ ଆସିବା ପରଠାରୁ ୱାକଫ ବୋର୍ଡ କେତେ ନିରୀହ ଲୋକଙ୍କର ବ୍ୟକ୍ତିଗତ ଓ ସରକାରୀ ସମ୍ପତ୍ତି ଉପରେ କବ୍ଜା କରିଛନ୍ତି, ତାହାର ହିସାବ ନାହିଁ। ତେବେ ଯେଉଁ ଅଞ୍ଚଳ କିଛି ମାମଲା ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ତାହା ଉପରେ ଥରେ ନଜର ପକାନ୍ତୁ। ତାମିଲନାଡୁରେ ଏକ 1500 ବର୍ଷ ପୁରୁଣା ମନ୍ଦିର ଛିଡ଼ା ହୋଇଥିବା ଜମି ସମେତ ପୁରା ଗାଁର ସମସ୍ତ ଜମି ଉପରେ ୱାକଫ ବୋର୍ଡ ଦାବି କରିଥିଲା। ଏହା ପରଠାରୁ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନଙ୍କର ନିଜ ଗାଁ ଜମି ଓ ଘର ଉପରେ ସେମାନଙ୍କର କୌଣସି ଆଇନଗତ ଅଧିକାର ନାହିଁ। ସେହିପରି 2014 ମସିହା ନିର୍ବାଚନ ପୂର୍ବରୁ କଂଗ୍ରେସ ସରକାର ଦିଲ୍ଲୀର ପ୍ରମୁଖ ଅଞ୍ଚଳର 123ଟି ସରକାରୀ ସମ୍ପତ୍ତି ୱାକଫ ବୋର୍ଡକୁ ଦେଇଦେବାକୁ ଚକ୍ରାନ୍ତ କରିଥିଲା। ଏହି ସମ୍ପତ୍ତିଗୁଡ଼ିକରେ ସଂସଦ ଭବନ ନିକଟ ଜମି ସହିତ ପ୍ରମୁଖ ସରକାରୀ ଅଫିସ ପାଖ ଜମି ମଧ୍ୟ ସାମିଲ ଥିଲା। ଏସବୁର ବଜାର ଦର ହଜାର ହଜାର କୋଟି ହୋଇଥାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରନ୍ତି। ତେବେ ଦିଲ୍ଲୀ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଏହି ଚକ୍ରାନ୍ତ ସଫଳ ହୋଇନଥିଲା। 2021 ମସିହାରେ ସୁରଟ ପୌରପାଳିକାର ଅଫିସ ଜମି ଉପରେ ମଧ୍ୟ ୱାକଫ ବୋର୍ଡ ଦାବି କରିଥିଲା। 2022 ମସିହାରେ ଉତ୍ତରପ୍ରଦେଶ ସରକାର ୱାକଫ ବୋର୍ଡର ସମ୍ପତ୍ତି ଅଡିଟ୍ କରିବାକୁ ଆଦେଶ ଦେଇଥିଲେ। ଏହି ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିଲା ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଅନେକ ଗୁଡ଼ିଏ ପଡ଼ିଆ ଜମି ପୂର୍ବତନ ସେକୁଲାର ସରକାରଗୁଡ଼ିକ ୱାକଫ ବୋର୍ଡକୁ ହସ୍ତାନ୍ତର କରିଦେଇଥିଲେ। ସେହିପରି ତାମିଲନାଡୁର ଅନ୍ୟ ଏକ ମାମଲାରେ ଶ୍ମଶାନ ଜମିକୁ ୱାକଫ ବୋର୍ଡ କବ୍ରିସ୍ତାନ ବୋଲି ଦାବି କରିଥିଲା। 2023ରେ ଏହି ମାମଲାରେ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ତେବେ ଯେଉଁ ସବୁ ମାମଲାରେ ୱାକଫ ବୋର୍ଡ ସାଧାରଣ ଲୋକଙ୍କ ଜମି ଉପରେ କବ୍ଜା କରିଥାଏ, ସେ କ୍ଷେତ୍ରରେ ସାଧାରଣ ଲୋକଟିଏ ହାଇକୋର୍ଟ ବା ସୁପ୍ରିମକୋର୍ଟ ଯାଇପାରେ ନାହିଁ। ଏହାର ଫାଇଦା ନେଇ ୱାକଫ ବୋର୍ଡ ନିଜର ସମ୍ପତ୍ତି ବୃଦ୍ଧି କରିଚାଲିଛି। 2006 ମସିହାରେ ଆସିଥିବା ସଚ୍ଚର କମିଟି ରିପୋର୍ଟ ଅନୁସାରେ ୱାକଫ ବୋର୍ଡ ପାଖରେ ପ୍ରାୟ 6 ଲକ୍ଷ ଏକର ଜମି ରହିଥିଲା। ସେତେବେଳେ ଏହାର ସରକାରୀ ମୂଲ୍ୟ ପ୍ରାୟ 1,20,000 କୋଟି ବୋଲି ଆକଳନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ୱାକଫ ବୋର୍ଡ ଜମି ଓ ଏହାର ମୂଲ୍ୟ ଅନେକ ଗୁଣରେ ବୃଦ୍ଧି ପାଇଲାଣି। 1995 ମସିହାର ୱାକଫ ଆଇନର ଧାରା 40 ୱାକଫ ବୋର୍ଡକୁ ଅତ୍ୟଧିକ କ୍ଷମତା ଦେଇଥାଏ। ଏହାର ଫାଇଦା ଉଠାଇ ଅନେକ ଲୋକଙ୍କର ଓସ୍କାରୀ ସମ୍ପତ୍ତି ୱାକଫ ବୋର୍ଡ ହଡପ କରିଥିବା ଅଭିଯୋଗ ଆସିଛି। ତେଣୁ ଏହି ଆଇନକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ୱାକଫ ଆଇନରେ ସଂଶୋଧନ ପାଇଁ ଆଇନ ଆଣିଛନ୍ତି। ତେବେ କଂଗ୍ରେସ ଓ ଏହାର ସହଯୋଗୀ ଏହି ସଂଶୋଧନକୁ ବିରୋଧ କରି ପୁଣି ନିଜର ସଂଖ୍ୟାଲଘୁ ତୁଷ୍ଟୀକରଣ ରାଜନୀତି ଆରମ୍ଭ କରିଛନ୍ତି। ଏବେ ଆପଣ ହିଁ ବିଚାର କରନ୍ତୁ, ୱାକଫ ଆଇନ ସଂଶୋଧନ ହେବା କେତେ ଜରୁରୀ।